25ତମ ବିଜୁବାବୁଙ୍କର ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସରେ ବିଜୁବାବୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କହିଲେ ଅତ୍ୟୁକ୍ତି ନୁହଁ। ସିଏ ହେଉଛନ୍ତି ଇଣ୍ଡୋନେସିଆର ବରପୁତ୍ର। ଦିନେ ଯିଏ କଟକର ବାଲି ପଡ଼ିଆରେ ଛୋଟ ଅବସ୍ଥାରେ ଖେଳ ଖେଳୁଥିଲେ, ତାଙ୍କ ଉପର ଦେଇ ଏକ ହେଲିକପ୍ଟର ଉଡ଼ି ଯାଇଛି। ସେ ହେଲିକପ୍ଟରକୁ ଦେଖ ସ୍ୱପ୍ନକୁ ସାକାର କରିଛନ୍ତି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଆଜି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କି ଆପଣଙ୍କର ଗମନାଗମନ କ୍ଷେତ୍ରରେ ହଉ କି ମା ମାନଙ୍କର ସଶକ୍ତି କ୍ଷେତ୍ରରେ ହଉ କି ନାରୀ ସମାଜର ସଶକ୍ତି କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ଆଜି ନବୀନ ବାବୁ ତାଙ୍କର ସ୍ୱପ୍ନକୁ ସାକାର କରି ଦେଖେଇଛନ୍ତି। ଦୀର୍ଘ 25 ବର୍ଷର ଯୋଉ ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ ଜଗନ୍ନାଥ, ଆମ ନବୀନ ବାବୁଙ୍କୁ ଅଧିକରୁ ଅଧିକ ଦୀର୍ଘାୟୁ କରନ୍ତୁ, ଯିଏକି ଆମକୁ ସାରା ଶେଷ ନିଶ୍ୱାସ ଥିବା ଯାଏଁ ଆମେ ନବୀନ ବାବୁଙ୍କ ସାଥିରେ ଥିବା, ତାଙ୍କ ସହିତ ତାଙ୍କ କାନ୍ଧରେ କାନ୍ଧ ଦେଇ ଆମେ ତାଙ୍କ ହାତ ମୁଠାକୁ ଟାଣ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ନବୀନ ମ୍ୟାଡ଼ାମ, ଜୟ ଠାକୁରମୁଣ୍ଡାବାସୀ। ଧନ୍ୟବାଦ।
ଠାକୁରମୁଣ୍ଡା ବ୍ଲକର ସଭାପତି ଶ୍ରୀଯୁକ୍ତ ନନ୍ଦକିଶୋର ମହୋଦୟଙ୍କୁ ମୁଁ ପ୍ରଦାନ କରିବେ ଶ୍ରୀଯୁକ୍ତ ନନ୍ଦକିଶୋର ମହୋଦୟ।
25ତମ ଶଙ୍ଖର ପ୍ରତିଷ୍ଠା ଦିବସ। ୟା ପୂର୍ବରୁ ବିଜୁବାବୁଙ୍କ ହାତରେ ଥିଲା ଚକ୍ର।
ଚକ୍ର ଚିହ୍ନ।
ଚକ୍ର ପରେ ନବୀନ ବାବୁ ଆସିଲା ପରେ ଆଣିଲେ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ ପ୍ରେମୀ, ନବୀନ ପ୍ରେମୀ, ଏ ଅଞ୍ଚଳକୁ ଭଲ ପାଉଥିବା ମୋର ମା ମାନେ, ମୋର ଭାଇମାନେ, ଛାତ୍ରମାନେ, ଯୁବକମାନେ, ମଞ୍ଚାସୀନ ଏବଂ ସବିତ ସୋରେନ, ଯିଏକି ଅନ୍ତତଃପକ୍ଷେ ବିଜେପି ଦଳ ଛାଡ଼ି ନୂତନ ଭାବେ ସେ ବିଜେଡିରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ଆମ ଗହଣରେ ଅଛନ୍ତି ମହିଳା ସଭାନେତ୍ରୀ ରେଣୁକା ପଲେଇ ମହୋଦୟା। ଆଜି 25ତମ ଶଙ୍ଖ ପ୍ରତିଷ୍ଠା ଦିବସ। ଆମ ଅଞ୍ଚଳକୁ କିଛି ବାର୍ତ୍ତା ଦେବେ ବାବୁ, ତେଣୁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛେ। ୟା ପୂର୍ବରୁ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲେ ଆମର 18 ନମ୍ବର ଜୋନରେ ଭରପୁର ହେଇଥିଲେ ମୋର ମା ମାନେ। ଆଜି ମଧ୍ୟ ମା ମାନେ ମୋର ଭରପୁର ଅଛନ୍ତି। ୟା ପରେ 28 ତାରିଖରେ ଗୋଟେ କାର୍ଯ୍ୟକ୍ରମ ହବ ତରାମରା ଉପରେ। ଆଜି ଯେ ଶଙ୍ଖର ପ୍ରତିଷ୍ଠା ଦିବସରେ ସମସ୍ତ ଉପସ୍ଥିତ ଅଛନ୍ତି ଯୁବ ଛାତ୍ର ମୋର ମା ମାନେ, ମୁଁ କହିବି ଅତୀତର କଥା। ପୁଣି ବହୁତ ଲୋକ ନେଇଥିଲି, ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଏକ ସରପଞ୍ଚ ମାୟାଧର ପରେ ଜୀବିତ ଅଛନ୍ତି ବାଲିପତିର। ଆମେ ଦୁଇ ଚାରିଟି ଗାଡ଼ି କରି ଯାଇଥିଲୁ। ସମସ୍ତଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଆମେ ଯେଉଁମାନେ ଯାଇଥିଲୁ, ଆମେ ସମସ୍ତେ ଗୋଟିଏ ଗୋଟିଏ ଶଙ୍ଖ ଧରିଥିଲୁ। ଯେତେବେଳେ ମହାନଦୀ ଏକ କେନାଲରେ ଆମେ ଗାଧେଇଲୁ, ଯେତେବେଳେ ନବୀନ ନିବାସକୁ ଗଲୁ, ସେତେବେଳେ ଆମେ ଶଙ୍ଖ ବାଦ୍ୟ କଲୁ ନବୀନ ନିବାସରେ। ନବୀନ ପଟ୍ଟନାୟକ ଉଡ଼ି ଆସିଲେ ଛାତ ଉପରୁ, କହିଥିଲେ, "और ଏକ ବାର ଶଙ୍ଖ ବଜାଇଏ।" ପାଞ୍ଚଟା ଶଙ୍ଖ ଘୋ ଘୋ କମ୍ପିଲା ସେଇ ଭୁବନେଶ୍ୱର। ଆଜି ସେଇ ଶଙ୍ଖ ରାଜନୀତି କରୁଛି 25 ବର୍ଷ। ଅର୍ଜୁନଙ୍କର ହଉଛି ଦେବଦତ୍ତ, କୃଷ୍ଣଙ୍କର ହଉଛନ୍ତି ପଞ୍ଚଜନ୍ୟ ଶଙ୍ଖ। ସେ ହଉଛି ବିଜୟର ଶଙ୍ଖ। ଗୋଟିଏ ଶଙ୍ଖ ଫୁଙ୍କିଲେ ପାଞ୍ଚଟା ସୁର ବାହାରେ। ସିଏ ହଉଛି ଶ୍ରୀକୃଷ୍ଣଙ୍କର ପଞ୍ଚଜନ୍ୟ ଶଙ୍ଖ। ସେଇ ଶଙ୍ଖକୁ ଧାରଣ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆମର ବିଧାୟିକା ବାସନ୍ତୀ ହେମ୍ବ୍ରମ ମହୋଦୟା ଦିନ ରାତି।